ଶ୍ରୀ ଗଣେଶାୟ ନମଃ। ଓମ୍ ଅବିଘ୍ନ ମସ୍ତୁ। ସର୍ବେଷା ସ୍ୱସ୍ତିର୍ଭବତୁ, ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ପୁନର୍ଭବତୁ, ସର୍ବେଷା ମଙ୍ଗଳ ଭବତୁ। ପବିତ୍ର କାର୍ତ୍ତିକ ମହାତ୍ମା, ପବିତ୍ର କାର୍ତ୍ତିକ ମାସ, ପବିତ୍ର ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମା ଏଯାବତ ଆପଣମାନଙ୍କୁ ମୁଁ ଶୁଣେଇ ଆସିଛି ଷଷ୍ଠ ଅଧ୍ୟାୟ। ଆଜି ଆମେ ଶୁଣିବା ସପ୍ତମ ଅଧ୍ୟାୟ। ପୃଥୁରାଜା ପଚାରୁଛନ୍ତି ନାରଦଙ୍କୁ ସପ୍ତମ ଅଧ୍ୟାୟରେ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ବିଶେଷ ଭାବେ ନିୟମ, ବ୍ରତାବଳୀ, ଆଚରଣ, କ'ଣ କରିବା କ'ଣ ନ କରିବା ସବୁ ଜାଣିଛେ, ଉଦଯାପନୀ ବିଧି ଜାଣିଛେ। ଆଗକୁ ଆମେ ଯିବା ଭିତରକୁ, ଯେତେ ଭିତରକୁ ଯିବା, ଭଗବାନଙ୍କର ଯଦି ପାଦ ଛୁଇଁଦେବା ଯେତେ ଭଲ ଲାଗିବ, ଯଦି ତାଙ୍କ ପାଖରେ ବସିବା ଆଉ କେତେ ଭଲ ଲାଗିବ, ଯଦି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ଟିକେ ହେବା ଆହୁରି କେତେ ଭଲ ଲାଗିବ, ଯଦି ଆମକୁ ସିଏ କୁଣ୍ଢେଇ ନେଲେ, କୋଳାଗ୍ରତ କରିନେଲେ ଆହୁରି କେତେ ଭଲ ଲାଗିବ। ସେମିତି ଭାଗବତ ପୁରାଣ ବା ଯେକୌଣସି ପୁରାଣ ଆପଣ ପଢ଼ନ୍ତୁ, ଶିବ ପୁରାଣ ସେଇଆ, ଯେତେ ଅଷ୍ଟାଦଶ ପୁରାଣ ଅଛି, ଯେତେ ଆମେ ଆଗକୁ ଆଗକୁ ଯିବା ସେତେ ଆମର ଭାବ ବି ସେଇଭଳିଆ ହେବ, ଆଉ ସେତେ ଭଗବାନଙ୍କର ଆମେ ନିଜ ରହିଯିବା। ଆପଣମାନେ ନିଶ୍ଚିତ ଶୁଣନ୍ତୁ, ଶୁଣାନ୍ତୁ। କହି ରଖୁଛି, ଯଦି ମୋର କଥାରେ ବା ମୋର ବାକ୍ୟରେ ଯଦି ତ୍ରୁଟି ରହୁଥିବ, ଆପଣା ଗୁଣ ଭାବି, ଆପଣଙ୍କର କଥା ଭାବି ମୋତେ କ୍ଷମା କରିବେ। ମୁଁ ଭାବୁଛି କିଛି ତ କରିପାରିଲି ନାହିଁ, ହେଲେ ଏଇ ମାଧ୍ୟମରେ ହେଲେ ଲୋକଙ୍କ ସଂସ୍ପର୍ଶରେ ଟିକେ ଆସିବି ଭାବୁଛି। ଜୟ ଜନତା ଜନାର୍ଦ୍ଦନ ନରନାରାୟଣ। ସପ୍ତମ ଅଧ୍ୟାୟ। ତୁୟାଂ ଯତ କଥତଂ ବ୍ରହ୍ମନ୍ ବ୍ରତମୂଳସ୍ୟ ବିସ୍ତରାତ ଯଦତ୍ର ତୁଳସୀ ମୂଳେ ପୂଜାଦିଷ୍ଟା ତ୍ୱୟେଦିତା ତେନାହ ଜ୍ଞାତୁମିଚ୍ଛାମି ମାହାତ୍ମ୍ୟं ତୁଳସୀ ଭବଂ କଥଂ ସତପ୍ରିୟା ବିଷ୍ଣୁଦେବର୍ଷ୍ୟं ସାର୍ଙ୍ଗିଣଃ। ପୃଥୁ ପଚାରୁଛନ୍ତି ନାରଦଙ୍କୁ। ନାରଦ ବାକ୍ୟ କର୍ଣ୍ଣେ ଶୁଣି କାର୍ତ୍ତିକ ଧର୍ମ ମନେ ଗୁଣି ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ତ ପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ ନାରଦ ମୁଖ ଚାହିଁ ଭଣି ଭମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପଦାନ। ପୃଥୁ ପଚାରୁଛନ୍ତି ରାଜା, ପୃଥୁ ରାଜା ନାରଦଙ୍କୁ, ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପଦାନେ କ'ଣ ଏମିତି ଅଛି ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ପୃଥୁ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଯହୁଁ ଜାତ କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ ବିବିଧ ସମ୍ବତ୍ସର ଯୋଗେ ମଘବା ନାମେ ସୁରପତି ସଙ୍ଗରେ ଗେନି ବୃହସ୍ପତି। ମଘବା ନାମେ ସୁରପତି। କହି ରଖୁଛି, ଖାଲି ଟିକିଏ ଉଦାହରଣ ଦେଇଦେଉଛି। ଯଦି ଯେମିତି ଗୋଟେ ୱାର୍ଡ଼ ମେମ୍ବର ଚାହିଁଲେ ସରପଞ୍ଚ ହେଇଯିବ, ଯଦି ତା'ର କର୍ମ ଭଲ କଲା ସରପଞ୍ଚ ହେଇଯିବ। ଯେ ଗୋଟିଏ ସରପଞ୍ଚ ଯଦି ଭଲ କର୍ମ କଲା ସମିତି ସଭ୍ୟ ହେଇଯିବ। ସମିତି ସଭ୍ୟ ଯଦି ପୁଣି ଭଲ କର୍ମ କଲା ତାହେଲେ ସିଏ ଚେୟାରମ୍ୟାନ୍ ହେଇଯିବ। ଚେୟାରମ୍ୟାନ୍ ହେଇଗଲା ପରେ ଯଦି ଭଲ କାମ କଲା କ'ଣ ହେବ? ଜିଲ୍ଲା ପରିଷଦ। ସେମିତି ଆମର ଯେଉଁ ସ୍ୱର୍ଗରେ ବା ବୈକୁଣ୍ଠରେ ଯେଉଁ ପଦ ଗୁଡ଼ାକ ଅଛି, ଇନ୍ଦ୍ରପଦ, ଯେଉଁ ପଦ ଯାହା ବି ଅଛି, ସେଇଟା ଗୋଟେ ଗୋଟେ ପଦ।
ଯେମିତି ଆମର MP MLA ଗୋଟେ ପଦ, ପରିବହନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଜଳ ସମ୍ପଦ, ଗୃହ ନିର୍ମାଣ ମନ୍ତ୍ରୀ, ETC ଇତ୍ୟାଦି ଯେତେ ସବୁ ପଦ ଅଛି, ସେମିତି ମଘବା ନାମେ ସୁରପତି, ସେମିତି ଇନ୍ଦ୍ରଙ୍କର ଗୋଟେ ଗୋଟେ ପଦ ଥାଏ। କହେ ଧ୍ରୁବ ଇନ୍ଦ୍ର ପଦରେ ବସିଥିଲେ, ପ୍ରହ୍ଲାଦ ଇନ୍ଦ୍ର ପଦରେ ବସିଲେ, ସବୁ କିଛିର ପଦ ଅଛି, ମାନେ ସେଇ କର୍ମ କଲେ। ତେଣୁକରି ଗୋଟେ ଭଲ କଥାଟେ ଆପଣମାନଙ୍କୁ କହୁଛି, ଯଦି ଜଣେ ଦେବତା ଚାହିଁବ ଯେ ମୁଁ ଇନ୍ଦ୍ରପଦରେ ବସିବି, ଭଗବାନ ତାକୁ କହିବେ ତମେ ମଣିଷ ରୂପ ଧାରଣ କରିବାକୁ ପଡ଼ିବ, କୌଣସି ଜାଗାରେ ମାନବ ଲୀଳା ଧାରଣ କରିବାକୁ ପଡ଼ିବ ବା ମନୁଷ୍ୟ ହେବାକୁ ପଡ଼ିବ। ମନୁଷ୍ୟ ଲୀଳାରେ ତୁମେ ଯଦି ଧର୍ମ, ଜୀବ ପ୍ରତି ଦୟା, ସମଶୀଳ ଭାବନା, ସମସ୍ତଙ୍କୁ ସମାନ ନଜରରେ ଦେଖିବ, ତାହେଲେ ତୁମର ଯଦି ସେତିକି ସ୍ୱୀକୃତି ରହିବ, ପାପ ଆଚରଣ ନ ରହିବ, ତେବେ ତୁମର ଇହଧାମ ହେଲା ପରେ, ମୃତ୍ୟୁ ହେଲା ପରେ ତମେ ସେଇ ପଦରେ ପଦବାଚ୍ୟ ହେବ। ଭଗବାନ ଆମର କେତେ ସୌଭାଗ୍ୟ ଦେଖନ୍ତୁ ଆଜ୍ଞା, ଆମେମାନେ ସେଇ ମଣିଷ, ଆଜି ଆମେମାନେ ଭୁଲି ଯାଉଛେ ସବୁ ଜିନିଷ। ତେଣୁକରି ଭାଗବତରେ କହିଛନ୍ତି, ମାନବ ଜନ୍ମେ ଜନ୍ମଠୁ ବଳିକି ଆଉ ଜନ୍ମ କିଛି ନାହିଁ। ଛେଳି, ହାତୀ, ଘୋଡ଼ା, ମେଣ୍ଢା ସେମାନେ ବି ଖାଉଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ମାଙ୍କଡ଼ ବି, ଛେଳି ବିଭିନ୍ନ ପ୍ରକାର, କିନ୍ତୁ ସେମାନେ ଜାଣିପାରୁଛନ୍ତି ମା କେଉଁଟା, ବାପା କେଉଁଟା, ଭଉଣୀ କେଉଁଟା। କିନ୍ତୁ ମଣିଷ ତା'ର ଚିନ୍ତା ଚେତନା ଅଛି, ଜାଣିପାରୁଛି ଇଏ ମୋ ମା, ଇଏ ମୋ ବାପା। ତେଣୁ ହେ ସଜ୍ଜନ, କହିବାର ଉଦ୍ଦେଶ୍ୟ, ଆମେ ଯଦି ଚାହିଁବା ଦେବତ୍ୱ ଲାଭ କରିପାରିବା ଯଥାର୍ଥ ନିଶ୍ଚିତ ଭାବରେ।